ଜୟପୁର ଫୁଡ୍ ଅନ୍ ହ୍ୱିଲ୍ସ ପକ୍ଷରୁ କୃତ୍ରିମ ଅଙ୍ଗ ପ୍ରଦାନ କେନ୍ଦ୍ର ବା ବଣ୍ଟନ କେନ୍ଦ୍ର ଏଠି ଖୋଲାଯାଇଛି ଆସିକା ପଞ୍ଚାୟତ ସମିତିର ରାଜୀବ ଗାନ୍ଧୀ ଗୃହ ପାଖରେ। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଏ ଜାଗାରେ। ମୁଁ ପଚାରିବା ପାଇଁ ଚାହିଁବି କେତେ ଜଣ ପାଇଁ ଏଇ ବ୍ୟବସ୍ଥା ହେଇଛି ଏବଂ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି। ସାର୍, କ'ଣ କହିବେ କି କୃତ୍ରିମ ଅଙ୍ଗ ବଣ୍ଟନ କାର୍ଯ୍ୟକ୍ରମ ଏଠି ଚାଲିଛି, ଆମ ଆସିକାର କେତେ ଜଣ ଆଜି ପଞ୍ଜୀକୃତ କରିଛନ୍ତି?
ରିପୋର୍ଟେଡ୍ କରାଯାଇଛନ୍ତି। ସେଥିରେ ବିଲୋ ନି ଆମ୍ପୁଟେସନ୍ ବି ପେସେଣ୍ଟ ରହିଛନ୍ତି, ଏବୋଭ ନି ଆମ୍ପୁଟେସନ୍ ବି ରହିଛନ୍ତି। କରିକି 10 ଜଣ ବିଲୋ ନି ପେସେଣ୍ଟ ରହିଛନ୍ତି, 5 ଜଣ ଏବୋଭ ନି ପେସେଣ୍ଟ ରହିଛନ୍ତି। ତ ଆମେ ସେମାନଙ୍କୁ କନସଲ୍ଟ କରୁଛୁ। ଆଜି ଇଭିନିଂ ସୁଦ୍ଧା ସେମାନଙ୍କର ଟ୍ରିଟମେଣ୍ଟ ଆମେ କମ୍ପ୍ଲିଟ୍ କରିଛୁ।
ସାର୍, ନିହାତି ଆମର ଏଠି ଯଦି ପଞ୍ଜୀକୃତ କରିଥିଲେ ତାଠୁ ଅଧିକ ଲୋକ ଆସିଛନ୍ତି ବା କିଛି ପେସେଣ୍ଟ ଆସିଛନ୍ତି, ଆଜି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇପାରିବ?
ଡେଫିନେଟଲି, ଯିଏ ବି ଯେଉଁମାନଙ୍କୁ ପଞ୍ଜୀକୃତ ବି ହେଇନାହାନ୍ତି, ସେମାନଙ୍କ ପାଇଁ ବି ଆମେ ଫ୍ୟାସିଲିଟି ରଖୁଛୁ। ଏମିତି ନାହିଁ କି ପେସେଣ୍ଟମାନଙ୍କୁ ଆମେ ରିଟର୍ନ କରିଦେବୁ। ସେମାନଙ୍କ ଯାହାର ବି ରିକ୍ୱାରମେଣ୍ଟ ଅଛି, ଆମେ ସେମାନଙ୍କୁ ଟ୍ରିଟମେଣ୍ଟ ଦେବୁ ଆଉ ଫୁଲଫିଲ୍ ବି କରାଇବୁ।
ସାର୍, ଏଇ ଯେଉଁ ଅଙ୍ଗଟି ଲାଗିବ, ଏହା ନିହାତି ରୂପରେ କାର୍ଯ୍ୟକ୍ରମ ହେବ ନା ହେଇପାରିବ କି?
ନାଇଁ, କମ୍ପ୍ଲିଟଲି ଫଙ୍କସନାଲିଟି ଆଣ୍ଡ ମୋବିଲାଇଜ୍ ଇକ୍ୱିପମେଣ୍ଟସ୍ ଆମେ ପ୍ରୋଭାଇଡ଼ କରୁଛୁ, ହାଇଟେକ୍ ଇକ୍ୱିପମେଣ୍ଟସ୍ ପ୍ରୋଭାଇଡ଼ କରୁଛୁ। ପେସେଣ୍ଟ ମୋବିଲାଇଜ୍ ବି କରିପାରିବେ, ଡେ ଟୁ ଲାଇଫ୍ରେ ଇଜି, କ୍ଲୋଜ୍ ଟୁ ନର୍ମାଲ୍ ବି ହେଇପାରିବେ, ସେମିତି କିଛି।
ନିହାତି ରୂପରେ ସାର୍, ଆହୁରି କିଛି ପେସେଣ୍ଟ ରହିଯାଉଛନ୍ତି, ସେମାନଙ୍କୁ ସୂଚନା ଠିକରେ ପହଞ୍ଚି ପାରୁନି। ଆଉ କ'ଣ କଲେ ହେଇପାରିବ ବୋଲି ଭାବୁଛନ୍ତି?
ହଁ, ବ୍ଲକ ଲେବୁଲରେ, ପଞ୍ଚାୟତ ଲେବୁଲରେ, ଆମେ ୱାର୍ଡ଼ ମେମ୍ବର ଲେବୁଲରେ ଆମେ ଆୱାରନେସ୍ କ୍ରିଏଟ୍ କରିବା ଦରକାର, ଯାହାଦ୍ୱାରା କି ପେସେଣ୍ଟ ଗ୍ରାଜୁଆଲି ଆୱାର ବି ହେବେ। ତ ସେମାନେ ରିପୋର୍ଟ କରିବେ ନିଜ ନିୟରେଷ୍ଟ ପଞ୍ଚାୟତ, ନିୟରେଷ୍ଟ ବ୍ଲକକୁ ରିପୋର୍ଟ କରିବେ, ତ ଆମ ପାଖରେ ବି ଖବର ଆସି ପହଞ୍ଚିଯିବ, ନ୍ୟୁଜ୍ ଆସିଯିବ, ସୋ that ଆମେ ସେମାନଙ୍କୁ ପ୍ରପର ଟାଇମ୍ରେ ସର୍ଭିସ୍ ପ୍ରୋଭାଇଡ଼ କରିପାରିବୁ।
ନିହାତି ରୂପରେ ରାଜ୍ୟ ସରକାରଙ୍କର 5T ଅଧୀନରେ ଏଇ କାର୍ଯ୍ୟକ୍ରମଟି ଯାଉଛି, ସେଥିପାଇଁ ସୁନ୍ଦର ଭାବରେ ଏଠି ଚାଲିଛି। ଆପଣମାନେ ଦେଖିବାକୁ ପାଇପାରୁଥିବେ, ଅତି ଚମତ୍କାର ଢଙ୍ଗରେ ଏଠି ରିସେଣ୍ଟଲି ବନା ଚାଲିଛି, ତତ୍କାଳୀନ ଭାବରେ ବନା ଚାଲିଛି, ଲୋକମାନଙ୍କୁ ଏହି ସୁବିଧା ଦିଆଯାଉଛି। ମା, କେତେ ଖୁସି ଅଛନ୍ତି ଆପଣ ଆଜି ଏଇ ଅଙ୍ଗ ପ୍ରଦାନ କେନ୍ଦ୍ରରେ ଆପଣ ଆସି ପହଞ୍ଚିଥିଲେ, ଆପଣଙ୍କୁ ମଧ୍ୟ ସେ ସୁବିଧା ଦିଆଯାଉଛି, ଖୁସି ଅଛନ୍ତି? ଆପଣଙ୍କର ଏ ଅବସ୍ଥା କିଭଳି ହେଇଥିଲା ଆଗରୁ ନା? ଆଗରୁ କୌଣସି କୃତ୍ରିମ ଅଙ୍ଗ ଲଗେଇଥିଲେ?
କେମିତି ଖବର ପାଇଲେ?
ରୂପରେ ଏଠି ସୁନ୍ଦର ଭାବରେ ଲାଗିଛି। 10 ବର୍ଷ ହେଲା ସେ ଦିବ୍ୟାଙ୍ଗ ହେଲେ ମଧ୍ୟ ଆଜି ସୁନ୍ଦର ଭାବରେ ତାଙ୍କର ଗୋଡ଼ ଲଗାଯାଉ, ସେ ସେଥିପାଇଁ ଖୁସି ଅନୁଭବ କରୁଛନ୍ତି। ଆଉ ଜଣେ ବନ୍ଧୁ ଅଛନ୍ତି, ସମାଜସେବୀ ବନ୍ଧୁ, ମୁଁ ଭାଇଙ୍କୁ ପଚାରିବା ପାଇଁ ଚାହିଁବି କି ଭାଇ, କ'ଣ କହିବେ, ଏଠି ସୁନ୍ଦର ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଆପଣ କେତେ ଖୁସି ଅଛନ୍ତି?
ଆସିକା ବ୍ଲକର ଗୋଟେ ସୌଭାଗ୍ୟ ଆଜି ଯେହେତୁ ଆସିଛନ୍ତି, ଆମର ଖୋର୍ଦ୍ଧାରୁ ଆସିଛନ୍ତି। ଯେଉଁ ଗୋଡ଼ ଗୁଡ଼ା ଯେଉଁମାନଙ୍କର ଗୋଡ଼ ଖଣ୍ଡି ହେଇଯାଇଛି ଟ୍ରେନରେ କିମ୍ବା ଦୁର୍ଘଟଣାରେ, ଯେଉଁମାନେ ଶେଯ ଶଯ୍ୟାରେ ଶୋଉଥିଲେ ଦୀର୍ଘ ଦିନ ଧରି, ଆଜି ସେମାନେ ଗୋଡ଼ ଲଗାଇବେ। ତାଙ୍କେ ଫ୍ରିରେ ବୁଲାଚାଲା କରିବେ, ସପିଂ କରିପାରିବେ, ବୁଲିପାରିବେ। ଲୋକମାନେ ବହୁତ ଖୁସି ଅଛନ୍ତି ଆଉ ଆମେମାନେ ବି ଲୋକମାନଙ୍କର କାର୍ଯ୍ୟ, ଏଇ ସୁନ୍ଦର କାର୍ଯ୍ୟକୁ ସ୍ୱାଗତ କରୁଛୁ ଆଉ ଖୁସି ମନେ କରୁଛୁ।
ଆପଣ ଜଣେ ସଚେତନ ନାଗରିକ ହିସାବରେ କ'ଣ କହିବେ, ଯେହେତୁ ଏଇ କାର୍ଯ୍ୟକ୍ରମ ଆଜି ଏଠି ଅନୁଷ୍ଠିତ ହେଉଛି ସତ, କିନ୍ତୁ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି, ଆସିକା ପଞ୍ଚାୟତ ସମିତି ଅଧୀନରେ ଥିବା ସମସ୍ତ ପଞ୍ଚାୟତର ଲୋକମାନେ ଜାଣିପାରୁନାହାନ୍ତି, ଆପଣ ଆକୁ ନେଇ କ'ଣ କହିବେ?
ଏହା ତ ଚାଲୁଅଛି, ପ୍ରତ୍ୟେକ ବର୍ଷ ଆସୁଛନ୍ତି। ତ ଏହାକୁ ଆହୁରି ସୁଦୃଢ଼ କରିବା ପାଇଁ ହେଲେ ଆମେ ସରପଞ୍ଚମାନଙ୍କୁ ଜଣାଇବା, ଯାହାଦ୍ୱାରା କି ସେମାନେ ତାଙ୍କର ଲିଷ୍ଟ ଆଉଟ୍ କରିବେ, ପଞ୍ଚାୟତ କେତେ ଲୋକ ଅଛନ୍ତି ଆମର ହ୍ୟାଣ୍ଡିକ୍ୟାପ୍ଟ, ସେ ଲିଷ୍ଟ ଆଉଟ୍ ଧରିକିରି ଆମେ ଗୋଟେ ବହୁତ ବଡ଼ ପ୍ରୋଗ୍ରାମ କରିବା ଆଗାମୀ ଦିନରେ। ତାହା ଆମେ ଉପର ଅଧିକାରୀ ବିଡ଼ିଓକୁ ଜଣାଇବା, କହିବା।
ନିହାତି ରୂପରେ ଆହୁରି ଆବଶ୍ୟକତା ରହିଛି ଲୋକମାନଙ୍କ ପାଖରେ ପହଞ୍ଚିବା ଏହି କାର୍ଯ୍ୟକ୍ରମ। ଲୋକମାନେ ଅନେକ କିଛି ବିକଳାଙ୍ଗ ବା ଦିବ୍ୟାଙ୍ଗମାନେ ଅଛନ୍ତି ଆମ ଏ ଆସିକା ଅଞ୍ଚଳରେ, କିନ୍ତୁ ସଠିକ୍ ଭାବରେ ସମସ୍ତଙ୍କ ପାଖରେ ଏହି ଖବର ପହଞ୍ଚି ପାରୁନି। ସେଥିପାଇଁ ଲୋକମାନେ ମଧ୍ୟ ଏଠି ଆସିକି, ଯେତେବେଳେ ଏଠି କ୍ୟାମ୍ପଟି ତିଆରି ହେଉଛି, ସେଇ କ୍ୟାମ୍ପ ସମୟରେ ହିଁ ଲୋକମାନେ ଆସୁଛନ୍ତି ଏବଂ ସେମାନଙ୍କ ନାମ ଯେହେତୁ ପଞ୍ଜୀକୃତ ହେଇନି, ସେଥିପାଇଁ ସେମାନେ ଏହି ସୁବିଧାରୁ ବଞ୍ଚିତ ହେବା ପାଇଁ ମଧ୍ୟ ଯାଉଛନ୍ତି। ମୁଁ ପଚାରିବା ପାଇଁ ଚାହିଁବି, ସାର୍, କ'ଣ କହିବେ, ଯେହେତୁ କିଛି ଅଛନ୍ତି, ପେସେଣ୍ଟ ଅଛନ୍ତି, ସେମାନେ ବଞ୍ଚିତ ହେବା ପାଇଁ ଯାଉଛନ୍ତି, ଆମର ଏଠି ପଞ୍ଜୀକୃତ ହେଇପାରୁନି ଠିକ୍ ଭାବେ, ଆଉ କ'ଣ ବ୍ୟବସ୍ଥା କଲେ ଏହା ହେଇପାରିବ, ଲୋକ ପାଖରେ ପହଞ୍ଚି ପାରିବ?
ତାଙ୍କୁ ତ ପୁଣି ବିଏସ୍ଓକୁ କହିବାକୁ ପଡ଼ିବ। ସେ ଡିଏସ୍ଓକୁ ରିକ୍ୱେଷ୍ଟ କରି ପୁଣି ଆଉ ଥରେ କ୍ୟାମ୍ପ କଲେ ଏଠି ପୁଣି ସମସ୍ତଙ୍କୁ ମାନେ ସର୍ଭିସ୍ ମିଳିପାରିବ ସବୁ ପେସେଣ୍ଟକୁ।
ସାର୍, ଆଜି କେତେ ଜଣ ପାଇଁ ବ୍ୟବସ୍ଥା ହେଇଛି?
ଆଜି ତ ଆମକୁ ଲିଷ୍ଟ 11 ଜଣ ପେସେଣ୍ଟଙ୍କର, ଡିଜେବଲ୍ ପେସେଣ୍ଟଙ୍କର ମିଳିଥିଲା ଆମକୁ ଏବଂ ଆମେ ସେଇ ହିସାବରେ ପ୍ରିପେୟାର ହେଇ ଆସୁଛୁ ଏଠି ବନେଇବା ପାଇଁ।
ସାର୍, ଆସ୍କାରେ ଏଭଳି ପ୍ରୋଗ୍ରାମ କେବେ ହେଇଥିଲା ଯେ ଆପଣ ଆସିଥିଲେ କ'ଣ?
ନାଇଁ, ଆମର ତ ବିଜୁ ମାଗଣ ଜୟପୁର ଏପ୍ରିଲରେ ଚିଫ୍ ମିନିଷ୍ଟର ଉଦ୍ଘାଟନ କଲେ, ସେବେଠାରୁ ଏବେ ପ୍ଲାନିଂ ଚାଲିଛି, ବନା ହେଉଛି ସବୁ। ମାନେ ଖୋର୍ଦ୍ଧା ପରେ ଗଞ୍ଜାମରେ ଷ୍ଟାର୍ଟ ହେଇଛି ଏବେ।
କେତେ ଜଣ?
ସାର୍, ଏଇଟା 5T ଅଧୀନସ୍ଥ ଯାଉଛି।
ଏହାକୁ କାର୍ଯ୍ୟକ୍ରମ କରିବା ପାଇଁ ଆପଣମାନେ ଲାଗି ପଡ଼ୁଛନ୍ତି। ଆଜି ଯଦି 11 ଜଣଙ୍କୁ କରାହେଲା, ଯଦି 11 ଜଣ ଭିତରେ କିଛି ଆସିନାହାନ୍ତି, ସେମାନଙ୍କ ବଦଳରେ ଆଉ କାହାକୁ ଦେଇହେବ?
ହଁ, ନିଶ୍ଚିତ ଭାବେ। ଆମେ ଯେମିତି ଜିନିଷ ଆଣି ଆସିଛୁ, ସେଥିରୁ ଦେଇହେବ, ଆରାମସେ ପେସେଣ୍ଟ ଦେଇହେବ।
ନିହାତି ରୂପରେ ଇକ୍ୱିପମେଣ୍ଟ ଯାହା ଆଣିଛନ୍ତି ସେମାନେ, ସେ ଇକ୍ୱିପମେଣ୍ଟ ଅନୁସାରେ ହିଁ ଲୋକମାନଙ୍କୁ ଦିଆଯିବ। ଯେହେତୁ 11 ଜଣ ପାଇଁ ଇକ୍ୱିପମେଣ୍ଟ ଆସିଛି, ସେଥିପାଇଁ 11 ଜଣ ପାଇଁ ହିଁ ଆଜିର ବିଧିବଦ୍ଧ ବ୍ୟବସ୍ଥା ହେଇପାରିବ। ଆଗାମୀ ଭବିଷ୍ୟତରେ ଯଦି ଏଇଭଳି କ୍ୟାମ୍ପ ତିଆରି କରାଯାଏ, ଆସିକା ଅଞ୍ଚଳର ଅନେକ କିଛି ଦିବ୍ୟାଙ୍ଗ ଭାଇମାନେ ଅଛନ୍ତି, ସେମାନେ ଏହି ସୁବିଧାର ଲାଭ ପାଇପାରିବେ, ଉପକୃତ ହୋଇପାରିବେ। ଯେହେତୁ ସୁନ୍ଦର ଭାବରେ ସାଙ୍ଗେ ସାଙ୍ଗେ ଆମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମାଧ୍ୟମରେ ସୁନ୍ଦର ଭାବରେ ତିଆରି କରିକି ଏଠି କୃତ୍ରିମ ଅଙ୍ଗ ପ୍ରଦାନ କରାଯାଉଛି, ସେଥିପାଇଁ ସାଧୁବାଦର ପାତ୍ର ଏହି ଅନୁଷ୍ଠାନ ଯେଉଁଭଳି ରୂପରେ କାର୍ଯ୍ୟ କରୁଛି। ଏବଂ ଯଦି ଠିକ୍ରେ ପ୍ରଚାର ଏବଂ ପ୍ରସାର ହୋଇପାରିବ, ତାହେଲେ ଅନେକ ଲୋକ ଏଠି ଉପକୃତ ହୋଇପାରିବେ। ଆସ୍କର ରତ୍ନାକର ସିଓ, ଆଞ୍ଚଳିକ ବାର୍ତ୍ତା।